ଜୟ ଜଗନ୍ନାଥ। ତ ମୁଁ ମିତ୍ତଲ। ତ ଏବେ ଜାଣିପାରୁଥିବେ ମୁଁ ଏବେ କଟକ ଷ୍ଟେସନରେ ହେଇଛି। ତ ଏବେ ଜଷ୍ଟ ଟାଇମ୍ ହେଲା 12:19। ତ ଜାଣିପାରୁଥିବେ ଆମେ ଏବେ କୁଆଡ଼େ ଗୋଟେ ଯାଉଛୁ। ତ ଏବେ ଆମକୁ ଜଗା ଡାକିଛି, ମାନେ ଆମେ ଏବେ ପୁରୀ ଯାଉଛୁ। ତ କ'ଣ କ'ଣ ହେଉଛି ତ ବ୍ଲଗ୍ରେ ଥାଆନ୍ତୁ, ଦେଖୁଥାନ୍ତୁ। ଆଉ ଟ୍ରେନ୍ ଆମର ଅଛି 12:10, 12:30 ବେଳେ ଟ୍ରେନ୍ ଅଛି। ତ ଟ୍ରେନ୍ ଆସିଲେ ଆମେ ଯାଉଛୁ। ଆଉ ମାନେ ଦେଖିପାରୁଥିବେ ଏବେ ଆମ ଟ୍ରେନ୍ ଆସି ସାରିଛି। ତ ଏବେ ଜଷ୍ଟ 3 ନମ୍ବର ପ୍ଲାଟଫର୍ମରେ ଲାଗିଲା। ତ ଟ୍ରେନରେ ବସିବା, ତ ଆଗକୁ ପୁଣି ଯିବା। ଜଷ୍ଟ ଏବେ ଆମ ଟ୍ରେନଟା ଷ୍ଟାର୍ଟ ହେଲା। ତ ଆପଣ ଦେଖିପାରୁଥିବେ ଆମକୁ ସିଟ୍ ମିଳିନି, ତ ଆମେ ଏବେ ଠିଆ ହେଇଛୁ। ତ ସିଟ୍ ମିଳୁ ତ ଆମେ ବସିବୁ। ଆଉ ଏବେ ଜଷ୍ଟ ଏବେ ଷ୍ଟେସନରୁ ବାହାରିଲା ଟ୍ରେନ୍। ତ ଏବେ ବାହାରିଲା, ପହଞ୍ଚିବ କେତେବେଳେ ଆମେ ଜାଣିନୁ, ହେଲେ ବାହାରିଛି। ତ ଚାଲନ୍ତୁ, ଜୟ ଜଗନ୍ନାଥ। ବ୍ଲଗଟାକୁ ଦେଖୁଥାନ୍ତୁ, ପୁରୀରେ ହିଁ ଦେଖା ହବା। ଜୟ ଜଗନ୍ନାଥ। ଫାଇନାଲି ଏବେ ଆମକୁ ସିଟ୍ ମିଳିଯାଇଛି। ଜଷ୍ଟ ଏବେ ଭୁବନେଶ୍ୱର ପାଖରେ ହେଇଛି। ତ ଜଷ୍ଟ ଏବେ ଆମକୁ ମିଳିଯାଇଛି ସିଟ୍। ତ ଆମେ ଏବେ ଜଷ୍ଟ ବସିଲୁ, ଟିକେ ରେଷ୍ଟ କରିବା, ତାପରେ ପୁରୀ ଯାଇକି ଓହ୍ଲେଇବା। ତ ମୁଁ ବ୍ଲଗ୍ କରୁଛି। ଆଉ ଆମେ ଖୋର୍ଦ୍ଧାରେ ପହଞ୍ଚି ଯାଇଛୁ। ତ ମୁଁ ଏବେ ଶୁଭମର କୋଳରେ ଶୋଇଛି। ଏପଟେ ବସିଛି କୁନୁ ଆଉ କୁକୁନ ବସିଛନ୍ତି, ନିଜ ନିଜ କାମ କରୁଛନ୍ତି। ତ ମୁଁ ଏବେ ଶୋଇଛି। ତ ପୁରୀ ଆଉ ରହିଲା 52 କିଲୋମିଟର। ଏବେ ଜଷ୍ଟ ଖୋର୍ଦ୍ଧାରୁ ଏବେ ଟ୍ରେନ୍ ଛାଡ଼ିଲା। ଥାଆନ୍ତୁ। ମାନେ ଦେଖିପାରୁଥିବେ ଟ୍ରେନ୍ର ସ୍ପିଡ଼ ଏବେ 107-8ରେ ଟ୍ରେନ୍ ଏବେ ଯାଉଛି। ପୁରା ଟ୍ରେନ୍ ଦବେଇକି ପୁରା ଏବେ ଯାଉଛି। ଏବେ ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ତ ଏବେ ଟାଇମ୍ ଜଷ୍ଟ ହେଲା 2:44। ତ ଆମେ ବସିଥିଲୁ 12ଟା 12:30 ବେଳକୁ। ତ 2 ଘଣ୍ଟା 15 ମିନିଟ୍ରେ ଆସିକି ଆମେ ପୁରୀ ପହଞ୍ଚି ଯାଇଛୁ।
2 ଘଣ୍ଟା 15 ମିନିଟ୍ ଲାଗିନି ଆଉ।
ତ ଦେଖିପାରୁଥିବେ ଏଇଟା ପୁରୀର 3 ନମ୍ବର ପ୍ଲାଟଫର୍ମରେ ଲାଗିଲା। କଟକରେ ବି 3 ନମ୍ବରରେ ଲାଗିଥିଲା।
ଆମେ ଉଠେଇ ସେପଟ ସାଇଡ୍।
ଦେଖୁଥିବେ ଏଇ ଟ୍ରେନରେ ଆମେ କଟକରୁ ପୁରୀ ଏବେ ଆସିକି ପହଞ୍ଚିଗଲୁ। ତ ଏଇଠି ଶୁଭମ, ରାଜେଶ, ଜଗନ୍ନାଥ ମୋ ସହିତ ଅଛନ୍ତି। ପାରୁଥିବେ ଏବେ ଜଷ୍ଟ ଏବେ 3:12 ହେଇଛି। ତ ଏବେ ଆମେ ଚାଲି ଚାଲିକା ଯାଉଛୁ। ମୋ ବସ୍ ଷ୍ଟାର୍ଟ ହେଇନି କି ଅଟୋ ଫଟୋ ମିଳିଲା। ଅଟୋ ଫଟୋ ବହୁତ ପଇସା, ତ ସେଥିପାଇଁ ପଇସା ବଞ୍ଚିବା ପାଇଁ ଆମେ ଚାଲି ଚାଲିକା ଯାଉଛୁ। ଜଣକୁ 50 ଟଙ୍କା ଲେଖା କହିଲା। ଗୋଟେ 5 ଟଙ୍କା ଜାଗାରେ ଆମେ 50 ଟଙ୍କା ହିଁ ଦେଇକି ଯିବୁ।
5 ଟଙ୍କା ବହୁତ, ତେଲ 10 ଟଙ୍କାର।
କାହିଁକି ଯିବା ଆମେ କାହିଁକି?
ହଁ, ମୋ ବସ୍ ହେଇଥିଲେ ଆମକୁ 5 ଟଙ୍କା ଲାଗିଥାନ୍ତା ପୁରୀ ସମୁଦ୍ରକୁ। ହେଲେ ସେ ଆମକୁ ରାତି ଅଛି ବୋଲି ଅଟୋବାଲା କହିଲା 50 ଟଙ୍କା। ତ ଆମେ ସିଧା ମନା କରିଦେଲୁ।
ବଙ୍ଗାଳୀ ଭାବୁଛନ୍ତି ଆମକୁ ଆଉ।
ହଁ, ସେ ଭାବୁଛନ୍ତି ଆମେ ବଙ୍ଗାଳୀ ଆସିଛୁ କୋଲକାତାରୁ। ତ ସିଧା ମନା କରିଦେଲୁ। ପୁରା ପାଦ ଯାତ୍ରା କରିକି ମସ୍ତ ଯାଉଛୁ। ଆମେ ବି ଯାଉଛୁ, ଏଇଠି ବହୁତ ଲୋକ ଯାଉଛନ୍ତି। ତ ଦେଖିପାରୁଥିବେ ଆମ ଭଳିଆ କେତେ ଲୋକ ଚାଲିକି ଯାଉଛନ୍ତି, ଆମେ ଏକେଲା ନୁହଁ। ମାନେ ଦେଖିପାରୁଥିବେ ପୁରୀର ସୁନସାନ ରାସ୍ତାରେ ଆମେ 4ଟା ଟୋକା ଯାଉଛୁ। ଜୟ ଜଗନ୍ନାଥ। ତ ଦେଖିପାରୁଥିବେ କେହି ନାହାନ୍ତି, ଆମେ 4 ଜଣ ଯାଉଛୁ ପୁରୀ ରୋଡରେ ଚାଲି ଚାଲିକା। ତ ଏମିତି ଚାଲୁଛୁ। ଦେଖିପାରୁଥିବେ ଏବେ ଲି ଗାର୍ଡେନ ହୋଟେଲ ପାଖରେ ଆମେ ପହଞ୍ଚି ଯାଇଛୁ, ଯୋଉଟାକି ଆମେ ନଉନୁ, ଆମେ ରୋଡରେ ଯାଉଥିଲୁ ତ ଦେଖିଦେଲୁ। ତ ମସ୍ତ ହେଇଥିଲା, ଭିଡ଼ିଓଟା ବନେଇଲି। ତ ଚାଲନ୍ତୁ, ଆଉ ଆମର 4ଟା ଟୋକା ଆଗରେ ଚାଲିକି ଯାଉଛନ୍ତି। ଯାହା କହୁଛ କୁହ, ପୁରୀରେ ରାତି ଦିନ ଏକ। ଦେଖିପାରୁଥିବେ ଲୋକ ରାତି 3ଟାରେ ବି ଚାଲୁଛନ୍ତି। ପୁରୀରେ ରାତି ନାହିଁ କି ଦିନ ନାହିଁ, ସବୁ ସେମ୍। ଆମେ ପୁରୀ ସି ବିଚ୍ରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ। ଆପଣଙ୍କୁ ଟିକେ ରୁହନ୍ତୁ, ଦେଖଉଛି ସମୁଦ୍ର। ମତେ ତ ଦେଖାଯାଉନି ରାତିରେ। ଦେଖିପାରୁଥିବେ ସେଇଟା ହେଲା ସମୁଦ୍ର। ଆପଣଙ୍କୁ ଦେଖାଯାଉଛି?
ଏଇଟା କଣ?
ଜାନି।
କାମ ଚାଲିଛି, ଜାଣି ଜାଣି ଚାଲ, ଆସ ଆସ। ତ ଦେଖିପାରୁଥିବେ ସିନ୍ ପୁରା ଅଲଗା ପ୍ରକାର, ରାତି ହଉ କି ଦିନ ହଉ ପୁରୀରେ ଗୋଟେ ଖୁସି ଅଲଗା ପ୍ରକାର। ଆଉ ପୁରୀ ଆସିଲେ ଆଉ ଆମେ ଏବେ ପୁରୀ ସମୁଦ୍ରରେ ବସିଛୁ, କାହିଁକିନା ଆମେ ଯେଉଁ ହୋଟେଲ ବୁକିଂ କରିଥିଲୁ ସେ ହୋଟେଲ ଏବେ ବନ୍ଦ ଅଛି। ତ ଆମେ ଫୋନ୍ ମାରିଥିଲୁ ତାଙ୍କୁ, ସେ କହିଲେ କି ୱେଟ୍ କରିବା ପାଇଁ 6ଟା ପର୍ଯ୍ୟନ୍ତ। ତ କ'ଣ କରିବୁ ଭାବି ଭୁବିକି ଏବେ ଆସିକି ଆମେ ଏଇ ସମୁଦ୍ର କୂଳରେ ବସିଛୁ। ତ ଏଇଠି ଶୁଭମ ଆଉ ଶୁଭମ ଶୋଇ ପଡ଼ିଲା, ଜଗନ୍ନାଥ ସେଇଠି ତାର ଘୋଡ଼େଇ ଘାଡ଼େଇ ବସିଛି। କ'ଣ କରିବା, ଏମିତି ସମୁଦ୍ରକୁ ବସିକି ଦେଖୁଛୁ ଆଉ ମସ୍ତ ଲାଗୁଛି, ଖୁସି ଲାଗୁଛି। ଏବେ ଆମେ ହୋଟେଲର ଛାତ ଉପରକୁ ପଳେଇ ଆସିଛୁ। ତ ଚାଲନ୍ତୁ ରୁମ୍ ଟୁର୍ଟା କେମିତି କ'ଣ ରୁମ୍ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଖାଲି ଦେଖିପାରୁଥିବେ ଏଇଟା ହେଲା ଆମ ରୁମ୍, ଗୋଟେ ସିଙ୍ଗଲ ବେଡ୍, ଏଇଟା ଡବଲ ବେଡ଼୍ଟା ନା ଡବଲ ବେଡ଼୍ଟା, ଡବଲ ବେଡ଼୍ଟା। ତ ସେଇଠି ଗୋଟେ, ଏଇଠି ଗୋଟେ ମିରର ଲାଗିଛି। ତ ଏଇଠି ଆମର ରୋଷେଇ କରିବା ପାଇଁ ଯେଉଁ କିଚେନଟା, ଆଉ ଏପଟେ ଆମର ଅଛି ଏଇଟା ବାଥରୁମଟା ଭଲ ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ତ ଏଇଟା ଗୋଟେ ପଙ୍ଖା, ତ ଏଇଟା ଖଟ, ଆଉ କିଛି କହିବୁନି, ଖଟରେ ଏକା ଶୋଇବୁ। ରୁମ୍ର ଥିଲା ଟୁର୍। ତ ଯଦି ବ୍ଲଗ୍ଟା ଭଲ ଲାଗିଛି ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ବାଏ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବା ପାର୍ଟ 2।
ତୁ ମୋର ନଈ ସେ ପାରି କଥା କୁହା।